ଜୟ, ଯଦି ଏ କଥା ହେଇଥାଏ ତାହେଲେ ତ ମୁଁ ବହୁତ ଖୁସି ହେବି, କିନ୍ତୁ ଗୋଟେ ମା କ'ଣ ମିଛ କହିପାରିବ? ତାଙ୍କ ପେଟରେ ପିଲାଟେ ବଢୁଛି, ଗୋଟେ ନୂଆ ଜୀବନ।
ତା ମାନେ ତୁ ଭାବି ନେଇଛୁ ଯେ ସେ ଛୁଆର ବାପା ମୁଁ? ଭୂମି, ମୁଁ ଜାଣିଛି ତୁ ଯାହା କରୁ ଠିକ୍ କରୁ, ଯାହା କହୁ ବି ଠିକ୍ କହୁ, କିନ୍ତୁ ଏଥର ଯେଉଁ କଥା କହୁଛୁ ସେଟା ହେଉଛି ଭୁଲ। ମୁଁ ପ୍ରମାଣ କରିଦେବି, ମୁଁ ପ୍ରମାଣ କରିଦେବି ଯେ ସେ ପିଲାର ବାପ ମୁଁ ନୁହେଁ ବୋଲି। ଆଉ ସେଥିପାଇଁ ଯାହା ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିବ ମୁଁ ଦେବି।
ଦେଖି ଦେଖି, ଧୀରେ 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 ଚାଲ। କାକା, ସେତିକି ଝଡ଼ଝଡ଼ି ଥାଉ। ଧୂଳି ଉଡ଼ିବ ନା କାକା, ଆଭାଙ୍କ ପାଇଁ ଅସୁବିଧା ହେଇପାରେ। ତମକୁ ଯଦି ଝଡ଼ଝଡ଼ି କରିବାର ଅଛି ତାହେଲେ ତମେ ଉପର ରୁମକୁ ଯାଇ ଝଡ଼ଝଡ଼ି କରିପାରିବ। ଆଭା, ଆସ, ଆରାମରେ ଆସ। ଗୋଟେ ମିନିଟ୍, ତମେ ଏଠି ବସ୍ତା ବାବା, ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି। ଏଇ ଟାଇମ୍ରେ ତମର ଇଆଡ଼ୁ ସିଆଡ଼ୁ ଖାଇବା ଜମା ବି ଠିକ୍ ନୁହଁ। ଯେତେ ପ୍ରୋଟିନ୍ ଫ୍ରୁଟ୍ସ ଆଉ ସିଝା ପନିପରିବା ନିଅ। ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି। ଇଏ ନିଅ ଆଭା, ପିଅ।
ନାଇଁ ଭୂମି, ମତେ ଇଚ୍ଛା ହଉନି।
ଆରେ ଆଚ୍ଛା, ତମେ ତାହେଲେ କ୍ଷୀର ପିଇବ? ରୁହ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ କ୍ଷୀର ନେଇକି ଆସୁଛି। ଆଭା, ନିଅ କ୍ଷୀର ପିଅ।
ନାଇଁ ଭୂମି, ମୁଁ ଏସବୁ କିଛି ବି ପିଇବିନି।
ତମେ ଠିକ୍ ଅଛ ନା? ତମର କିଛି ଅସୁବିଧା ହେଇନି ତ?
ଭୂମି, ମୋର କିଛି ବି ଅସୁବିଧା ହେଇନି, ବାସ୍ ମୁଁ ଏସବୁ କିଛି ପିଇବିନି।
ଆଭା, ନିଅ, ତମେ ଜୁସ୍ ପିଅ ଟିକେ, ନିଅ।
ଜୟ ବାବା, କ'ଣ ଏତେ ଚିନ୍ତା କରୁଛ? ମୋତେ ତ ଯାହା ଲାଗୁଛି ସେ ପିଲା ପାଇଁ ଭୂମି ବୋହୁମାଙ୍କ ମନରେ ବହୁତ କଥା ଅଛି। ସେଥିପାଇଁ ସେ ପିଲା ବିଷୟରେ ସେ ବହୁତ କଥା ଭାବୁଛନ୍ତି।
ସେ ସବୁ ସତ କଥା ଜାଣିନି ନା, ସେଇଥିପାଇଁ ଏସବୁ କରୁଛି।
ତାହେଲେ ତମେ ସତଟା ସାମ୍ନାକୁ କେମିତି ଆଣିବ?
ସେ କଥା ମୁଁ ଭାବି ସାରିଛି।
ଶୁଣ, ତାଙ୍କର ମୋ ସାଙ୍ଗରେ ଗୋଟେ ମିଟିଂ ଫିକ୍ସ କର। ହଁ, ନୋ ନୋ, ପ୍ରାଇସ୍ରେ କମ୍ପ୍ରମାଇଜ୍ କରିହେବନି। ତାଙ୍କୁ କୁହ ସେମାନେ କୋଟେସନ୍ ପଠେଇବେ। ଶୁଣ, ମିଷ୍ଟର ପଣ୍ଡାଙ୍କୁ କହିଦିଅ ସେ ପ୍ରୋଜେକ୍ଟ ଡିଟେଲ୍ସ ମୋତେ ପଠେଇବେ। ହଁ, ତମେ ତାଙ୍କୁ ମେଲ୍ କର, ଦରକାର ପଡ଼ିଲେ କନଫରେନ୍ସ କଲ୍ରେ ହିଁ ପ୍ରୋଜେକ୍ଟ ଡିଟେଲ୍ସ ଦେବା ପାଇଁ କୁହ। ଶୁଣ, ମିଷ୍ଟର ପଣ୍ଡାଙ୍କୁ କୁହ ସେ ବଜେଟଟା ପଠେଇବେ, ତାପରେ ମୁଁ ଯାହା କହିପାରିବି। ହୁଁ, ଗୋଟେ କାମ କର, ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେଉଛି। ୟେସ୍। କ'ଣ କିଛି କହିବା ପାଇଁ ଚାହୁଁଛ?
ମମି, ମୁଁ କ'ଣ କହୁଥିଲି କି ଆମେ ଯଦି ଅଫିସ୍ ରୁମ୍କୁ ଉପରେ ସିଫ୍ଟ କରିଦିଅନ୍ତେ ଆଉ ଗେଷ୍ଟ ରୁମ୍କୁ ତଳେ, ତାହେଲେ ଭଲ ହେଇଥାନ୍ତା।
ହ୍ୱାଟ୍? ମୋ ଅଫିସକୁ ମୋ ଗେଷ୍ଟ ରୁମ୍କୁ ସିଫ୍ଟ କରିବି? କ'ଣ ପାଇଁ?
ମମି, କଥା କ'ଣ କି ଗେଷ୍ଟ ରୁମ୍ ଉପର ଫ୍ଲୋରରେ ରହିଯାଉଛି ତ, ଆଉ ଅଫିସ୍ ରୁମ୍ ତଳ ଫ୍ଲୋରରେ।
ସୋ?
ଯଦି ଏଇ ରୁମ୍ରେ ଆଭା ରୁହନ୍ତେ ତାହେଲେ ଭଲ ହୁଅନ୍ତା, ମାନେ ଟିକେ ସୁବିଧା ହୁଅନ୍ତା, ସେ ଟିକେ ସହଜରେ ଚଲାବୁଲା କରିପାରିଥାନ୍ତେ ଆଉ ବାହାରକୁ ବି ସହଜରେ ଯାଇପାରନ୍ତେ। କାହିଁକି ନା ପାହାଚ ତଳ ଉପର ବାରମ୍ବାର ହେଲେ ତାଙ୍କୁ ବହୁତ ଅସୁବିଧା ହେଉଛି। ଏମିତିରେ ବି ଡାଡି ଅଧିକାଂଶ ସମୟ ଅଫିସକୁ ଆସନ୍ତିନି, ଆପଣ ଆଉ ଜୟ ମ୍ୟାକ୍ସିମମ୍ ଟାଇମ୍ ଆକୁ ୟୁଜ୍ କରନ୍ତି। ସେଥିପାଇଁ ମୁଁ କହୁଥିଲି ଅଫିସ୍ ରୁମ୍କୁ ଉପର।
କୋଉ ଧାତୁରେ ତୁ ଗଢ଼ା ହେଇଛୁ ଭୂମି? ତୁ ସେଇ ଆଭା ପାଇଁ ଏସବୁ କରୁଛୁ ଯୋଉ ଆଭା ତୋ ଜୟକୁ ତୋଠୁ ଛଡ଼େଇ ନେବା ପାଇଁ ଏ ଘରକୁ ଆସିଥିଲା। ଆରେ ସ୍ତ୍ରୀ ମାନେ ତ ସଉତୁଣୀ ମାନଙ୍କୁ ତାଙ୍କ ଆଖପାଖରେ ବି ଜାଗା ଦିଅନ୍ତିନି, ତୁ ତାକୁ ଆଣି ଘରେ ଜାଗା ଦେଇଛୁ, ତା ପିଲାର କେୟାର ନେବା ପାଇଁ ଚାହୁଁଛୁ। ମୁଁ ବୁଝିପାରୁନି ତୋର ହେଇଛି କ'ଣ, ତୁ କରୁଛୁ କ'ଣ?
ମୋର ସବୁ ମନେ ଅଛି ମମି। ଦିନେ ଆଭା ଜୟ ଆଉ ମୋ ଜୀବନରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ଆଜି ଆଭା ପେଟରେ ବଢ଼ୁଥିବା ପିଲାର ବାପା ହେଉଛନ୍ତି ମୋ ସ୍ୱାମୀ। ଯଦି ସେ ପିଲାର ବାପା ଜୟ, ତାହେଲେ ଆଭା ଆଉ ତାଙ୍କର କେୟାର ନେବା ମୋ ଦାୟିତ୍ୱ। ଏସବୁକୁ ମୁଁ କେମିତି ଇଗ୍ନୋର କରିପାରିବି ମମି, କେମିତି?
ମୁଁ ବୁଝିପାରୁନି ତୁ କୋଉ ଦୁନିଆରେ ଅଛୁ ଭୂମି। ଥରେ ଖାଲି ସେ ପିଲାକୁ ଏ ଦୁନିଆକୁ ଆସିବାକୁ ଦେ, ତାପରେ ଜଣା ପଡ଼ିବ ସେ ପିଲାର ବାପା କିଏ। ଆଉ ତୁ ବୋଧେ ସେ ଆଭାକୁ ଏବେ ବି ଜାଣିନୁ।
ଓଫ୍, ଏ ବେସିନ୍ଟା ତ କିଚେନ୍ ଭିତରେ, ମୁଁ ଏକଲା ଏତେ ବାଟ କେମିତି ଯିବି? ଏ ଭୂମି ବି କୁଆଡ଼େ ପଳେଇଲେ କେଜାଣି। ଭୂମି ଛଡ଼ା ଏ ଘରେ ମୋତେ ଆଉ କେହି ବି ହେଲ୍ପ କରିବେନି। ହେଲ୍ପ କରିବା ତ ଦୂରର କଥା, ମୋ ସାଙ୍ଗରେ କେହି କଥା ବି ହେଉନାହାନ୍ତି। ଏମିତି ପରିସ୍ଥିତିରେ କାହାକୁ ହେଲ୍ପ ମାଗିବାଟା ବି ଠିକ୍ ହେବନି। ମୋତେ ନିଜେ ହିଁ ଉଠିକି ଯିବାକୁ ପଡ଼ିବ।
ଯାଉଥିଲୁ କି?
ଆକ୍ଚୁଆଲି ମୁଁ ଟିକେ ହାତ ଧୋଇବା ପାଇଁ ବେସିନ୍ ପାଖକୁ ଯାଉଥିଲି।
କାହାକୁ ଡାକି ଦେଇଥାନ୍ତୁ। ଏନିୱେଜ୍, ଚଲ। ଆରାମସେ।
କାକା, ଏସବୁ କ'ଣ ହଉଛି?
ଯାହା ହଉଛି ହବାକୁ ଦେ।
ତୁ ଏଠି ବସିଥା, ତୋ ହାତ ଧୋଇବା ପାଇଁ ମୁଁ ଯାଉଛି ପାଣି ନେଇକି ଆସିବି।
ଜୟ।
ଚୁପ୍, କିଛି କଥା ନାହିଁ। ତୁ ରେଷ୍ଟ କର, ଯାଉଛି। ହାତ ଦେଖ।
Thanks ଜୟ। ଜୟ, ତମେ କ'ଣ ସତରେ?
କିଛି କଥାବାର୍ତ୍ତା କରିବା ଦରକାର ନାହିଁ। ତୁ ଆଗ ଗୋଟେ ମିନିଟ୍ ରେଷ୍ଟ କର, ତାପରେ ଯାଇ ଯୋଉ କଥା।
ଷ୍ଟ୍ରେଞ୍ଜ, ଜୟଙ୍କର ହଠାତ୍ ଏତେ ବଡ଼ ପରିବର୍ତ୍ତନ କେମିତି ହେଇଗଲା? ମୋତେ ଏ ଘରୁ ବାହାର କରିଦେବା ବଦଳରେ ମୋର ଏତେ କେୟାର ନେଉଛନ୍ତି।
ମୁଁ ଗୋଟେ ମିନିଟ୍ ଆସୁଛି। ପିଇଦେ, ପିଇଦେ।
ହେ ଭଗବାନ, ଭୂମି ଭାଉଜ ତ ଏବେ ନିଜ ହାତରେ ନିଜେ କୁରାଢ଼ି ମାରିଦେଲେ। ଏବେ କଣ ହବ ଯେ?
ଜୟ।
କିଛି କହିବା ଦରକାର ନାହିଁ। ଏବେ ତୁ ତୋର ଯତ୍ନ ନେ ଆଉ ତୋ ପିଲାର ଯତ୍ନ ନେ। ସେ ଠିକ୍ ରହିଲେ ସବୁକିଛି ଠିକ୍ ହେବ, ବୁଝିଲୁ ନା? ପିଇଦେ।
ଚାଲ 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 ଆ।
ଜୟ, ଏସବୁ ଦେଖିଲା ପରେ ତ ମୁଁ କେବେ ବି ମାନିବିନି ଯେ ଆଭାଙ୍କ ପେଟରେ ବଢୁଥିବା ସେ ପିଲା ତମର ନୁହଁ।
ଆରେ ଘଟିନି, ଅତୀତରେ କିଛି ବି ଘଟିନି। ଅନ୍ତତଃ ମୁଁ ତ ଜାଣିଛି ନା ସେ ପିଲାର ବାପ ମୁଁ ନୁହେଁ ବୋଲି।
ମୁଁ ପ୍ରମାଣ କରିଦେବି ଯେ ସେ ପିଲାର ବାପ ମୁଁ ନୁହେଁ ବୋଲି। ଆଉ ସେଥିପାଇଁ ଯାହା ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିବ ମୁଁ ଦେବି।
ଜୟ, ଆଜି ତମେ ଯେମିତି ଆଭାକୁ ସାହାରା ଦେଲ, ସେଥିରେ ମୁଁ ଏହା ବୁଝିପାରୁଛି କୋଉଠି ନା କୋଉଠି ସେ ପିଲା ପାଇଁ ତମ ମନ ଭିତରେ ଆଟ୍ରାକ୍ସନ୍ ଅଛି, ଭଲ ପାଇବା ଅଛି। ନ ଚାହିଁବି ତମେ ସେଥିପାଇଁ ଆଭାଙ୍କ ଆଡ଼କୁ ଟାଣି ହେଇଗଲ। ଏକଥାରୁ ଏତିକି କ୍ଲିଅର ଯେ ସେ ଆଭା ପେଟରେ ବଢୁଥିବା ପିଲାର ବାପା ତମେ ଜୟ, ତମେ। ତମେ ମାନ କି ନ ମାନ ଜୟ, ଆଜି ନହେଲେ କାଲି ଯେତେବେଳେ ସବୁ କିଛି ପ୍ରମାଣ ହେଇଯିବ ଆଉ ଯେତେବେଳେ ଏ ଘରକୁ ତା ଉତ୍ତରାଧିକାରୀ ମିଳିଯିବ, ମତେ ଏ ଘରୁ ଯିବାକୁ ପଡ଼ିବ ଜୟ। କାହିଁକି ନା ମୁଁ ଆଭା ଆଉ ତାଙ୍କ ପିଲାଙ୍କ ପ୍ରତି ଅନ୍ୟାୟ ହେବାକୁ ଦେବିନି। ମୁଁ ତାଙ୍କୁ ନ୍ୟାୟ ଦେବି ଆଉ ତାଙ୍କ ଅଧିକାର ବି। ମୁଁ ଏମିତି ଭାଙ୍ଗି ପଡ଼ିବିନି, ମତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଜୟ ଯଦି ତାଙ୍କୁ ସାହାଯ୍ୟ କଲେ ତାହେଲେ ଏଥିରେ ଅସୁବିଧା କ'ଣ ହେଲା? ତୁ ତ ଏଇଆ ଚାହୁଁଥିଲୁ ନା? ତାହେଲେ ମୋ ଆଖିରେ ଏ ଲୁହ କ'ଣ ପାଇଁ? ଯଦି ତୁ ହାର ମାନିଯିବୁ ଭୂମି, ତାହେଲେ ସବୁ କିଛି ଅସଜଡ଼ା ହେଇଯିବ। ତୋ ଭିତରେ ଏ କଷ୍ଟକୁ ତୁ କାହାକୁ ବି ଅନୁଭବ କରିବାକୁ ଦବୁନି ଭୂମି। ତତେ ସମସ୍ତଙ୍କ ମନ ଭିତରେ ବିଶ୍ୱାସକୁ ଜନ୍ମେଇବାକୁ ହବ ଯେ ଏସବୁ ତୁ ନିଜ ଇଚ୍ଛାରେ କରୁଛୁ।
ଏଇ, ଭଲସେ ଟିକେ ଦବା। ହଁ, ଏମିତି ଠକ କ'ଣ କାମ କରୁଛୁ?
ଦବଉଛି ତ, ଆଉ କେମିତି ଦବେଇବି ଯେ?
ଦେଖ ଆକୁ, କୋଉ ଅବସ୍ଥାରେ ଏ ଘରୁ ଯାଇଥିଲା ଆଉ କୋଉ ଅବସ୍ଥାରେ ଏ ଘରକୁ ଫେରିଲା। ଅବସ୍ଥା ଯାହା ବି ହଉ, ଆର ତ ଟିକେ ବି ଟେନସନ ନାହିଁ ନା।
ଆଭା, ଏ ଅବସ୍ଥାରେ ତମର ଏତେ ଚଲାବୁଲା କରିବା ଠିକ୍ ନୁହଁ ଆଭା। ତମ ପିଲା ଉପରେ ପ୍ରେସର ପଡ଼ିବ। ହଉ ଛାଡ଼ ସେ କଥା, ଦେଖିଲ ମୁଁ ତମ ପାଇଁ କି କି ବହି ନେଇକି ଆସିଛି। ପ୍ରେଗନେନ୍ସି ଟାଇମ୍ରେ ଆଉ ପିଲା ଜନ୍ମ ହେଲା ପରେ ବି ତମର ଏ ବହି ସବୁ ବହୁତ କାମରେ ଆସିବ।
ଦେଖେ ମହାରାଣୀ କି ଆଜି ଆକୁ ଆଣିକି ଘରେ ପଶିଲାଣି, କାଲି ଆଉ କାହାକୁ ନ ଆଣିବ ବୋଲି କ'ଣ କହିହବ? ଏଟା ତ ଘର ନୁହେଁ ନା, ଗୋଟେ ଧର୍ମଶାଳା।
ଛାଡ଼, ଏ ବହି ସବୁ ମୋତେ ଦିଅ ଆଉ ତମେ ଶୀଘ୍ର ରୁମ୍କୁ ଚାଲ, ମୁଁ ତମକୁ ନେଇକି ଯିବି। ଆରାମରେ ଚାଲ, ଚାଲ, ଆସ୍ତେ ଆସ୍ତେ ଚାଲ।
ଗଡ୍ ନୋସ୍ ଏ ଘରେ ଆଉ ଡ୍ରାମା କେତେ ଦିନ ଯାଏଁ ଚାଲିବ। ମୁଁ ତ ସମସ୍ତଙ୍କୁ କହି କହିକି ପୁରାପୁରି ଥକି ଗଲିଣି, ହେଲେ ମୋ କଥା କିଏ ଶୁଣୁଛି?
ଷ୍ଟୁପିଡ୍। ମେଘା, କ'ଣ ହେଲା ତୋର?
ପିଇସୀମା, ମୋତେ ତମେ କିଛି ପଚାରନି କି ମୁଁ କାହାକୁ କିଛି କହିବି ପାରିବିନି। ମୋର ଯାହା କରିବା କଥା ମୁଁ ନିଜେ ନିଜେ କରିନେବି।
ବାପରେ, ରାଗରେ ଜଳୁଛି। ବୁଝିଗଲି, ତା କଥା ପାଇଁ ରାଗଟା ତା ମୁଣ୍ଡ ଉପରକୁ ଚଢ଼ି ଯାଇଛି ବୋଧେ।